ଠାକୁରଙ୍କ ରଥକୁ ଆଗକୁ ନେଉଛନ୍ତି, ଅରୁଣ ଚକଡ଼ାକୁ ନେବା ପାଇଁ ପ୍ରୟାସ କରୁଛନ୍ତି ସେବକଗଣ। ଆଉ କେତେ ବାଟ, ଅଳ୍ପ ବାଟ, ହାତେ ଦି ହାତ ବାଟ, ଏତିକି ସମୟ ଭିତରେ ବଡ଼ ଠାକୁର ପହଞ୍ଚିଯିବେ। ଆଉ ସ୍ୱଳ୍ପ ସମୟ ଭିତରେ ଭଦ୍ରା ପହଞ୍ଚିଯିବେ। ଗହଳି ଲଗେଇ ଚହଳି ଲଗେଇ ମାଉସୀ ମାଠୁ ପୋଡ଼ପିଠା ଖାଇ ନଅର ସମ୍ମୁଖରେ ଆସି ପହଞ୍ଚିବେ। କୋଟି ଓଡ଼ିଆର ମଉଡ଼ମଣି, କୋଟି କୈବଲ୍ୟନାଥ ମହାପ୍ରଭୁ ଶ୍ରୀଜଗନ୍ନାଥ। ଏଣେ ପତ୍ନୀର ଚାହାଣୀକୁ ଡର, ତେଣେ ମାଆକୁ ଛାଡ଼ି ଆସିବାର ଦୁଃଖ, ରାଧାରାଣୀଙ୍କୁ ଛାଡ଼ି ଆସିବାର ଦୁଃଖ, ଗ୍ଲାନି, ହାହତାଶା, ସନ୍ଦେହ, ସଂଶୟ ଭିତରେ ଜଗତ କର୍ତ୍ତା ଆମ ମହାପ୍ରଭୁ ଆଜି ମାନବୀୟ ଲୀଳା ପ୍ରଦର୍ଶନ କରୁଛନ୍ତି। ଦିବ୍ୟ ଆଉ ଭବ୍ୟ ବାହୁଡ଼ା ଯାତ୍ରାର ତାଳଧ୍ୱଜ ରଥର ରଥଟଣା କାର୍ଯ୍ୟ ଧୀରେ ଧୀରେ ସମାପ୍ତ ହେବାକୁ ବସିଛି। ନିଜ ଗନ୍ତବ୍ୟର ଖୁବ୍ ନିକଟତମ ସ୍ଥାନରେ ଅଛି ତାଳଧ୍ୱଜ ରଥ। ଆଉ ସ୍ୱଳ୍ପ ସମୟ, ଅଳ୍ପ ସମୟ, ବିଳମ୍ବ କରୁନାହାନ୍ତି ଭକ୍ତଗଣ, ବିଳମ୍ବ କରୁନାହାନ୍ତି ଆରକ୍ଷୀ ଅଧିକାରୀ। ନିଜର ସକଳ ଶକ୍ତି, ସାମର୍ଥ୍ୟ, ପୁରୁଷାର୍ଥ ସବୁର ପ୍ରୟୋଗ କରି ଧୈର୍ଯ୍ୟ ରଖି ରଥକୁ ଆଗକୁ ନେଇଯାଉଛନ୍ତି ସକଳ ଆରକ୍ଷୀ ଭାଇ ଏବଂ ଭକ୍ତଗଣ। ଦେଖନ୍ତୁ, ଗୋଟିଏ ପଟେ ରଥର କେତନ, ଗୋଟିଏ ପଟେ ଶ୍ରୀମନ୍ଦିରର ପତିତ ପାବନ। ଆହା, ପହଞ୍ଚିଗଲେ, ପହଞ୍ଚିଗଲେ। ହାତେ ବାଟ ଆଉ ସିଂହଦ୍ୱାର, ହାତେ ବାଟ ଆଉ ସିଂହଦ୍ୱାର, ଆଉ ବେଶୀ ଦୂର ନୁହଁ। ସିଂହଦ୍ୱାର ଏବେ ଆନନ୍ଦିତ, ସିଂହଦ୍ୱାର ଏବେ ବିମୋହିତ। ହେ ମଣିମା, ହେ ମହାପ୍ରଭୁ, ହେ ମହାପୁରୁ, ଦେଖନ୍ତୁ ଆପଣଙ୍କ ସିଂହଦ୍ୱାର ଏବେ ଆନନ୍ଦିତ ହେଇପଡ଼ୁଛି। 22 ପାହାଚ ଏବେ ଭାବ ଗଦଗଦ ହେଇ ପଡ଼ୁଛି। ଆନନ୍ଦ ବଜାର ତ ଆନନ୍ଦର ଆଧାର ଶ୍ରୀ ନୀଳକନ୍ଦର ନିବାସୀ ମହାପ୍ରଭୁ ଜଗନ୍ନାଥଙ୍କୁ ପ୍ରାପ୍ତ ହେଇଛି। ଆସୁଛନ୍ତି ଦେବୀ ଭଦ୍ରା, ରତ୍ନ ସିଂହାସନ ହେବ ସ୍ୱୟଂ ସମ୍ପୂର୍ଣ୍ଣ। ଆସନ୍ତାକାଲି ସୁନାବେଶ ଲୀଳା କରି, ତାପରେ ଅଧର ପଣା ଲୀଳା କରି ନୀଳାଦ୍ରି ବିଜୟ ଦିନ ମହାପ୍ରଭୁ ନୀଳାଦ୍ରିକୁ ବିଜେ କରିବେ। ଆନନ୍ଦ ଆଉ ଆତସବାଜିରେ ଫାଟି ପଡ଼ିବ ନୀଳାଦ୍ରି ମଣ୍ଡଳ, କିନ୍ତୁ ଉଦାସ ହେଇଯିବ ଦୈତାପତିଙ୍କର ମୁଖ। ବର୍ଷକରେ ଗୋଟିଏ ମାସ ସେବା, ସେ ସେବା ଆଜି ଚାଲିଯିବ। ମନେ ପକାନ୍ତୁ, ଯେତେବେଳେ ମାଗିଥିଲେ ବିଦ୍ୟାପତି ସେବା, ବିଦ୍ୟାପତିଙ୍କୁ ଭଗବାନ ଦେଲେ, ନେ ବିଦ୍ୟାପତି, ନେ ବିଦ୍ୟାପତି ଏକାଦଶ ମାସର ସେବା। ଯେତେବେଳେ ବିଶ୍ୱାବସୁ ମାଗିଲେ, ଭଗବାନ କହିଲେ ନିଅନ୍ତୁ ଆପଣ ମାସକର ସେବା। ବିଶ୍ୱାବସୁ ମୁହଁ ଶୁଖେଇ ଦେଲେ। ମଣିମା ମହାପ୍ରଭୁ ଆପଣ ଏମିତି କ'ଣ କଲେ? ଆପଣ ମୁହଁ ଶୁଖେଇ ଦେଲେ। ମଣିମା ମହାପ୍ରଭୁ ଆପଣ ଏମିତି କ'ଣ କଲେ? ଆପଣ ବାଣ୍ଟ କଲେ କଥାର, ଆପଣ ବାଣ୍ଟ କଲେ ଭାବର, ଆପଣ ବାଣ୍ଟ କଲେ କର୍ତ୍ତବ୍ୟର, ଏମିତି କରୁଛନ୍ତି ପ୍ରଭୁ। ଯଦି ଦି ଭାଇ ଭିନ୍ନ ହେବେ, ଜଣେ ପାଇବ 11 ମାସର ସେବା, ଜଣେ ପାଇବ ମାସକର ସେବା। ଠିକ୍ ସେଦିନ ଭଗବାନ କଥା ଦେଇଥିଲେ, ନାଇଁରେ ବିଶ୍ୱାବସୁ, ତୁ ମୋର ନିଜର, ତୁ ମୋର ଆତ୍ମୀୟ, ତୁ ମୋର ସୋଦର, ତୋର ଯିଏ ବଂଶଧର ସେମାନେ ହେବେ ଦୈତାପତି। ସେମାନେ ମୋ ଜନ୍ମରେ ଛୁତିକିଆ ପାଳିବେ, ସେ ମୋ ମୃତ୍ୟୁରେ ମୃତ୍ତିକିଆ ପାଳିବେ, ଅଣସର ଘରେ ମୋର ସେବା କରିବେ। ସେମାନଙ୍କର 11 ମାସର ପୁଣ୍ୟ ଯେତିକି, ବ୍ରାହ୍ମଣମାନଙ୍କର 1 ମାସର ପୁଣ୍ୟ ତୋର ସେତିକିରେ ବିଶ୍ୱାବସୁ, ତୋ ବଂଶଧର ଦୈତାପତିମାନଙ୍କର। ଏମାନଙ୍କ ସେବା ଆରମ୍ଭ ହେଲା ପବିତ୍ର ସ୍ନାନ ପୂର୍ଣ୍ଣିମା ପୂର୍ବ ଦିନଠୁ ଏବଂ ସେବା ଶେଷ ହେବ ନୀଳାଦ୍ରି ବିଜୟ ଦିନ। ଉଦାସ ମଳିନ ମୁଖମଣ୍ଡଳ ନେଇ, ଆଖିରେ ଆଖିଏ ଲୁହ, ଛାତିଏ ଛାତିଏ କୋହରେ ସବୁ ବସିବେ ଦୈତା ସଭାରେ। ଦୈତା ସଭାରେ ନିଜ ଅନୁଭୂତି ବଖାଣିବେ, ପରସ୍ପରର ଲୁହ ପୋଛିବେ, ଜଣେ ଜଣକୁ ବୁଝେଇବେ, ଆହା କି ଭାଗ୍ୟ ଥିଲା, ଆ ପରେ ଆଉ ପ୍ରଭୁଙ୍କୁ ଛୁଇଁବାର ଭାଗ୍ୟ ନାହିଁ। ପ୍ରଭୁଙ୍କୁ ଛୁଇଁ ଦେଲେ ବି ପ୍ରଭୁ ମାରା ହେଇଯିବେ। ଯେଉଁ ପ୍ରଭୁଙ୍କ ସହିତ ଗୋଟିଏ ଥାଳିରେ ଅଣସର ଘରେ 3 ବର୍ଷରୁ 93 ବର୍ଷର ଲୋକମାନେ ମିଳିମିଶି ଖାଆନ୍ତି ଦୈତା ଘରର, ଆଜି ସେ ପ୍ରଭୁ ତାଙ୍କଠୁ ପର ହେଇଯିବେ। ଇଏ ହେଉଛି ପ୍ରଭୁଙ୍କର ରସମୟ ଲୀଳା। ଦୈତାଙ୍କ ସୁଖ ସରି ସରି ଆସୁଛି, ଏପଟେ ବ୍ରାହ୍ମଣ ସେବକମାନଙ୍କର ସୁଖ, ମହାପ୍ରଭୁଙ୍କର ଛତିଶା ନିଯୋଗର ସୁଖ କ୍ରମଶଃ ବଢ଼ି ବଢ଼ି ଯାଉଛି। ବଢ଼ିବନି? ମଣିମା ଆସିବେ, ମହାପ୍ରଭୁ ଆସିବେ, ଆଠୁ ବଡ଼ ଆନନ୍ଦର କଥା ଆଉ କ'ଣ ଅଛି? ଲୋକାରଣ୍ୟ ହେଇ ଉଠିଛି ସମଗ୍ର ବଡ଼ଦାଣ୍ଡ, ଲୋକାରଣ୍ୟ ହେଇ ଉଠିଛି ସମସ୍ତ ଶ୍ରୀକ୍ଷେତ୍ର। ଭାବ ବିଭୋର ସଭିଏଁ, ଭାବରେ ଗଦଗଦ ସଭିଏଁ, ପ୍ରେମରେ ଜୁଡ଼ୁବୁଡ଼ୁ ସଭିଏଁ। ଆସିଗଲେ, ଆସିଗଲେ ବଡ଼ ଠାକୁର ଆସିଗଲେ। ସାଙ୍ଗରେ କ'ଣ ବାର୍ତ୍ତା ଦେଲେ? ବଡ଼ ଠାକୁର ଏଇ ବାର୍ତ୍ତା ଦେଲେ, ମୁଁ ଆସିଲି, ଏହାର ଅର୍ଥ ମୋ ଭଗିନୀ ସୁଭଦ୍ରା ଅର୍ଜୁନ ଘରଣୀ ଆସୁଛି, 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 ଆସି ପହଞ୍ଚିଯିବ।